ଭାରତୀୟ ଉଦ୍ୟୋଗପତି ଗୌତମ ଅଦାନୀଙ୍କ ଘରେ ପୁଣି ଖୁସିର ମାହୋଲ ଖେଳିବାକୁ ଯାଉଛି। ତାଙ୍କ ସାନ ପୁଅ ଜିତ୍ ଅଦାନୀଙ୍କ ନିର୍ବନ୍ଧ ହୋଇଛି। ରିପୋର୍ଟ ଅନୁସାରେ ଜଣେ ହୀରା ବ୍ୟବସାୟୀଙ୍କ ଝିଅ ଦିଭା ଜୈମିନ ଶାହ ଏବଂ ସାନ ବୋହୂ ରୂପେ ଅଦାନୀ ଫ୍ୟାମିଲିରେ ଏଣ୍ଟ୍ରି କରିବେ। ତେବେ ବିବାହ ତାରିଖ ନେଇ କୌଣସି ଖୁଲାସା ହୋଇନି। ଗୌତମ ଅଦାନୀଙ୍କ ପୁଅ ଜିତ୍ ଅଦାନୀ ରବିବାର 12 ମାର୍ଚ୍ଚ 2023ରେ ଦିଭାଙ୍କ ସହ ନିର୍ବନ୍ଧରେ ବାନ୍ଧି ହୋଇଥିଲେ। ନିର୍ବନ୍ଧ କାର୍ଯ୍ୟକ୍ରମରେ ଗୁଜୁରାଟରେ ଅହମ୍ମଦାବାଦରେ ଏକ ଘରୋଇ ସମାରୋହ ଆୟୋଜିତ ହୋଇଛି। ଏଥିରେ ଉଭୟ ପରିବାରର ସଦସ୍ୟ ଏବଂ ସେମାନଙ୍କ ପ୍ରିୟଜନ ସାମିଲ ହୋଇଥିଲେ। ଅଦାନୀଙ୍କ ଭାବି ବୋହୂ ସି ଦିନେଶ ଆଣ୍ଡ କୋ ପ୍ରାଇଭେଟ ଲିମିଟେଡର ମାଲିକ ଜୈମିନ ଶାହଙ୍କ ଝିଅ। ଗୌତମ ଅଦାନୀଙ୍କ ଦୁଇ ପୁଅ ଅଛନ୍ତି। ବଡ଼ ପୁଅ କରନ ଅଦାନୀ ଏବଂ ସାନ ପୁଅ ଜିତ୍ ଅଦାନୀ। ସାନ ପୁଅ ଜିତ୍ ଅଦାନୀଙ୍କ ଜନ୍ମ 7 ନଭେମ୍ବର 1997ରେ ହୋଇଥିଲା। ଜିତ୍ ଅଦାନୀ ୟୁନିଭର୍ସିଟି ଅଫ୍ ପେନସିଲଭେନିଆରୁ ଗ୍ରାଜୁଏସନ୍ କରିଛନ୍ତି। ଜିତ୍ 2019ରେ ଭାରତ ଫେରିଥିଲେ। ଜିତ୍ ଏବଂ ତାଙ୍କ ବଡ଼ ଭାଇ କରନ ଉଭୟ ବିଦେଶରୁ ନିଜ ଗ୍ରାଜୁଏସନ୍ ପୂରା କରିଛନ୍ତି। ଜିତ୍ ମଧ୍ୟ ଏବେ ନିଜ ପିତା ଏବଂ ଭାଇଙ୍କ ଭଳି ବିଜନେସ୍ ସମ୍ଭାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।